ବର୍ଦ୍ଧିତ ପିଆଜ ଦରକୁ ନେଇ କନକ ନ୍ୟୁଜ୍ରେ ରିପୋର୍ଟ ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ଆସିଯାଇଛନ୍ତି ସରକାର। ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଛନ୍ତି, ନାସିକରେ ବନ୍ୟା ପାଇଁ ବଢୁଛି ଦର, ନିୟନ୍ତ୍ରଣ ପାଇଁ ସରକାର ନେଉଛନ୍ତି ପଦକ୍ଷେପ, ଖୁବ୍ ଶୀଘ୍ର ଆଶ୍ୱସ୍ତି ମିଳିବ। ଗତ ସପ୍ତାହ ତଳେ ପିଆଜ କିଲୋ 35 ଟଙ୍କା ଥିବାବେଳେ ଏବେ 50 ଟଙ୍କା ଟପିଛି। ଖୋଲା ବଜାରରେ ପିଆଜ 50 ଟଙ୍କାରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ଏନେଇ ଗତକାଲି କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ତେବେ ମୁମ୍ବାଇ ଏବଂ ପୁନେରେ ବର୍ଷା ଯୋଗୁଁ ସମସ୍ୟା ବଢ଼ିଥିବା କୁହାଯାଉଛି। ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବନ୍ୟାର ସ୍ଥିତି ଉପୁଜୁଥିବାରୁ ନାସିକରୁ ପିଆଜ ଆମଦାନୀ ହ୍ରାସ ପାଇଛି। ଫଳରେ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହା ସହିତ ଆନ୍ଧ୍ରପ୍ରଦେଶରୁ ମଧ୍ୟ ପିଆଜ ଓଡ଼ିଶାକୁ ଆସିପାରୁନାହିଁ। ଟ୍ରାଫିକ୍ ନିୟମ କଡ଼ା ହେବା ପରେ ପିଆଜ ଗାଡ଼ି ଆସିବା କମିଯାଇଛି। କୁହାଯାଉଛି, ଓଭରଲୋଡିଂ ଯାଞ୍ଚ ଯୋଗୁଁ ପିଆଜ ଟ୍ରକ୍ ଆସୁନାହାନ୍ତି, ଯାହାର ସିଧାସଳଖ ପ୍ରଭାବ ଗ୍ରାହକଙ୍କର ପକେଟ ଉପରେ ପଡୁଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପିଆଜ ଦର ଅଲଗା ଅଲଗା ରହିଛି। ସବୁଠି କିନ୍ତୁ ଦର 40 ଉପରେ ରହିଛି।
କାରଣ ଏ ବର୍ଷ ଅହେତୁକ ବନ୍ୟା ହେଇଛି ସେଇ ଅଞ୍ଚଳମାନଙ୍କରେ, ଏତେ ବଢ଼ିବା ଉଚିତ ନୁହେଁ। କିନ୍ତୁ କର୍ଣ୍ଣାଟକ, ନାସିକ, ମହାରାଷ୍ଟ୍ର, ତାମିଲନାଡ଼ୁ ଏସବୁ ଜାଗାମାନଙ୍କରେ, ସମ୍ ପ୍ଲେସେସ୍ ଇନ୍ ଉତ୍ତରପ୍ରଦେଶ, ସବୁ ଜାଗାରେ ମାନେ ପିଆଜ ଚାଷୀ ଉଜୁଡ଼ି ଯାଇଛନ୍ତି।
କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ସରକାର ବ୍ୟବସାୟୀମାନଙ୍କ ସହିତ ଆଲୋଚନାରେ ଅଛନ୍ତି। ଇଣ୍ଟରଭେନସନ୍ କରିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ପ୍ରୋକ୍ୟୁରମେଣ୍ଟ ମଧ୍ୟ କରିବା ପାଇଁ ଦରକାର ପଡ଼ିଲେ ଆମେ କରିବୁ। ଭାବୁଛି ସେ ଅବସ୍ଥା ଏପର୍ଯ୍ୟନ୍ତ ଯାକେ ଆସିନାହିଁ। ଦିନେ ଦୁଇ ଦିନ ଭିତରେ ଆମେ ପୁଣି ତାକୁ ସମୀକ୍ଷା କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପରେଶ। ପରେଶ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବରେ ପିଆଜର ଦର ହୁ ହୁ ହୋଇ ବଢିଛି ଏବଂ ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ପିଆଜ ଦର କିଲୋ ପ୍ରତି 50 ରହିଛି ତ କେଉଁଠି 40ରୁ ଉପରେ ରହିଛି ପିଆଜ ଦର। ଏତେ ମାତ୍ରାରେ ପିଆଜର ଦର ବୃଦ୍ଧି ପାଉଛି, ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ମନ୍ତ୍ରୀ କହୁଛନ୍ତି ନାସିକରେ ବନ୍ୟାର ସ୍ଥିତି ଯୋଗୁଁ ଏପରି କିଛି ପ୍ରଭାବ ଦେଖିବାକୁ ମିଳିଛି ଓଡ଼ିଶା ବଜାରରେ। ତେବେ ଦରକୁ କେଉଁଭଳି ଭାବେ ନିୟନ୍ତ୍ରଣ କରାଯିବ, ସରକାର କଣ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି?
ଦେଖନ୍ତୁ ସୌମ୍ୟା, ଯେଭଳି ଭାବେ ପିଆଜ ଦର 50 ଟଙ୍କାରୁ ଉର୍ଦ୍ଧ୍ୱ ଏବଂ କୋଉଠି କୋଉଠି ଅଧିକା ବି ଅସତ୍ ବ୍ୟବସାୟୀମାନେ ତାର ଫାଇଦା ନେଉଛନ୍ତି। ତେଣୁକରି କେବଳ ଗୋଟେ ଆମେ କ୍ଲୁ ଦେବାନି ଯେ ମହାରାଷ୍ଟ୍ର ନାସିକରେ ବନ୍ୟା ପାଇଁ ଏ ଦର ବଢ଼ିଛି। ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷର ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଏଭଳି ଗୋଟେ ପିଆଜର ଦର ଗୋଟେ ନିୟନ୍ତ୍ରଣରୁ ଅଧିକକୁ ପଳାଇଯାଏ। ତେଣୁକରି ସରକାର କୋଉଠି ନା କୋଉଠି ଏଥିରେ ଉତ୍ତରଦାୟିତ୍ୱ ରହିବା ଦରକାର ଏବଂ ଯେଭଳି ସରକାରଙ୍କର ଗୋଟିଏ ସଂସ୍ଥା ଅଛି ନାଫେଡ୍, ସେ ମଧ୍ୟ ଏ ଦରକୁ ନିୟନ୍ତ୍ରଣ କରିପାରୁନି, ଯାହାଫଳରେ ସେ ବି ଦର ବି ବଢ଼େଇବାକୁ ଲାଗୁଛି। ତେଣୁ ଗୋଟେ କହିବାକୁ ଗଲେ ସରକାରଙ୍କ ଯେଭଳି ନାଫେଡ୍ ସଂସ୍ଥା ଗୋଟେ ଅଛି, ସିଏ ଦରକୁ ନିୟନ୍ତ୍ରଣ କରିବା ଦରକାର ଏବଂ ଖାଉଟିମାନଙ୍କୁ ସୁଲଭ ଦରରେ ପିଆଜ ଯୋଗାଇବା ଦରକାର। ତେଣୁ ସେ ବି ଏ ବିଷୟରେ କୌଣସି ପ୍ରୟାସ ଗୋଟେ ଜାରି ରଖୁନି। ତେଣୁ ସରକାର ନା କୋଉଠି କୋଉଠି ଗୋଟେ ଅଭାବ ରହୁଛି ୟାକୁ ପିଆଜକୁ ନିୟନ୍ତ୍ରଣ କରିବା, ଦରକୁ ନିୟନ୍ତ୍ରଣ କରିବା ଦିଗରେ। ତେଣୁକରି ଗୋଟେ ପଟେ କହିବାକୁ ଗଲେ ଆମେ ଯେତେବେଳେ ସୁଧାକର ପଣ୍ଡା, ଯିଏ ରାଜ୍ୟ ବ୍ୟବସାୟୀ ସଂଘର ସମ୍ପାଦକ, ସାଧାରଣ ସମ୍ପାଦକ, ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ବଜାର ତ ଯେଉଁ ଦର ରହୁଛି ତାକୁ ସେ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, କିନ୍ତୁ ସରକାରଙ୍କର ତ ଅପାରଗତା ତାକୁ ବି ସେ ସୂଚାଉଛନ୍ତି। ସେ ସ୍ପଷ୍ଟ ସରକାରଙ୍କୁ ଆକ୍ଷେପ କରିଛନ୍ତି ଏବଂ କହୁଛନ୍ତି ପ୍ରତ୍ୟେକ ବର୍ଷ ଏହି ସମୟରେ ପିଆଜର ଦର ମାତ୍ରାଧିକ ବୃଦ୍ଧି ଘଟିଥାଏ। ତେଣୁକରି ସରକାର କିଭଳି ଭାବେ ଏହାକୁ ସଚେତନ ନୁହନ୍ତି ଏବଂ ସେ ଅନୁସାରେ ଅଧିକା ବି ପିଆଜ ହୋର୍ଡ଼ିଂ କରିବାର ଥିଲା ଏବଂ ଖାଉଟିକି ସୁଲଭ ମୂଲ୍ୟରେ ଯୋଗାଇବାର ଥିଲା। ତେଣୁକରି ସରକାର ଏହାକୁ ଗୋଟେ ହାଲକା ଦୃଷ୍ଟିରେ ଦେଖିଛନ୍ତି। ସରକାରଙ୍କୁ ଏ ଦିଗରେ କାମ କରିବା ଦରକାର ଏବଂ କିଭଳି ଏଇ ମାସ ଆଗରୁ ଯେଉଁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏଇ 3 ମାସରେ ପିଆଜ ଟିକେ ସାଧାରଣତଃ ଅଧିକା ରୁହେ, ଏ ବର୍ଷ 50 ଟଙ୍କାରେ ଅଧିକା ପାଇଛି, ବୃଦ୍ଧି ପାଇଛି। ତେଣୁକରି କିଭଳି ଅଧିକା ପିଆଜ ହୋର୍ଡ଼ିଂ କରି ରଖିବା ଏବଂ ଗ୍ରାହକମାନଙ୍କୁ, ଖାଉଟିମାନଙ୍କୁ ସୁଲଭ ଦରରେ ଯୋଗାଇ ଦେବା, ଏହା ସରକାରଙ୍କର କାର୍ଯ୍ୟ। ତେଣୁ ଏ ଦିଗରେ ସରକାର କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସୌମ୍ୟା।
ନିହାତି ରୂପେ ପରେଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିଛି ଦରକୁ କେଉଁଭଳି ଭାବେ ନିୟନ୍ତ୍ରଣ କରାଯିବ ଏବଂ କଳା ବଜାରକୁ କେଉଁଭଳି ଭାବରେ ରୋକାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।